ବିଶିଷ୍ଟ ବଲିଉଡ ଅଭିନେତା ଦିଲୀପ କୁମାରଙ୍କ ପରଲୋକ। ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ 98 ବର୍ଷ ବୟସର ଦେହାନ୍ତ। ଛାତି ରୋଗରେ ପୀଡ଼ିତ ଥାଇ ଚିକିତ୍ସାଧୀନ ଥିଲେ ଦିଲୀପ। ସର୍ବାଧିକ ଫିଲ୍ମଫେୟାର 1994ରେ ଦାଦାସାହେବ ଫାଲକେ ପୁରସ୍କାର ପାଇଥିଲେ ଟ୍ରାଜେଡି କିଙ୍ଗ। ବିଭିନ୍ନ ମହଲରେ ଶୋକ। ଡ୍ରିମ୍ ଟିମ୍ ଗଢ଼ିବେ ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟାରେ କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ସମ୍ଭାବନା। ମନ୍ତ୍ରୀ ହୋଇପାରନ୍ତି ସିନ୍ଧିଆ, ସର୍ବାନନ୍ଦ, ନାରାୟଣ ରାଣେ, ଅନୁପ୍ରିୟା ପଟେଲ। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ 8 ରାଜ୍ୟରେ ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି। ଘୋଷଣା ହେଲା ଜେଇଇ ମେନ୍ ତୃତୀୟ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା। ଜୁଲାଇ 20ରୁ 25 ତାରିଖ ପର୍ଯ୍ୟନ୍ତ ହେବ ତୃତୀୟ ପର୍ଯ୍ୟାୟ। 27ରୁ ଅଗଷ୍ଟ 2 ପର୍ଯ୍ୟନ୍ତ ହେବ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା, ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜି ତ୍ରୟୋଦଶୀ ତିଥି। ଅଣସର ଠାକୁରଙ୍କୁ ଘଣା ଲାଗି, ସୁଦର୍ଶନଙ୍କ ଘରୁ ଖଳି ପ୍ରସାଦ, ଦତ୍ତ ମହାପ୍ରତଙ୍କ ଘରୁ ବିଜେ ହେବ ଖଳି ପ୍ରସାଦ। ଘଣା ଲାଗି ପରେ ହେବ ଖଳି ଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଅତା ଲାଗି ହେବା ପରମ୍ପରା। ଆସନ୍ତା 11 ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ନେଇ ପାଣିପାଗ କେନ୍ଦ୍ର ସୂଚନା। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଖୋର୍ଦ୍ଧା, ପୁରୀ ସମେତ 20 ଜିଲ୍ଲାରେ ୟେଲୋ ଆଲର୍ଟ। ରାଜ୍ୟରେ ଦିନକରେ ଆଉ 2602 କରୋନା ଆକ୍ରାନ୍ତ ଚିହ୍ନଟ। ସଂଘରୋଧରୁ 1495, ସ୍ଥାନୀୟ ଅଞ୍ଚଳରୁ 1107 ସଂକ୍ରମିତ। ସେପଟେ ରାଜ୍ୟରେ ଆଉ 59 ଜଣଙ୍କ ଜୀବନ ନେଲା ମହାମାରୀ। କୋଭିଡ ମୃତ୍ୟୁ ସଂଖ୍ୟା 4358କୁ ବୃଦ୍ଧି।